ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ବର୍ତ୍ତମାନ ତ ପୂଜା ସାରିକି ମୁଁ ଆସିଲି, ବ୍ରେକଫାଷ୍ଟ ତିଆରି କରୁଛି। ବାବୁ ବି ଗାଧୋଇ ସାରିଲେଣି। ଫାଷ୍ଟ ମୋର ଆଜି ଅଛି ଛୋଲେ ଆଣ୍ଡ ପୁରୀ କରିବି। ଛୋଲେ ପାଇଁ ମୁଁ ମସଲା ମସଲା ସବୁ ମାନେ କଷା ଷ୍ଟାର୍ଟ କରିସାରିଲିଣି। ଏଠି ସିଝେଇକି ରଖିଛି ଛୋଲେ। ପୁରୀ ପାଇଁ ତେଲ ଗରମ ହେଇଗଲାଣି, କରିବି ଆଉ। ନେଇଯାଉଛି ରୁହ। ସ୍ପୁନ୍ ନେବି ତ? ତ ମୁଁ ବାହାରୁଛି ନା, ପୁଅକୁ ଯାଉଛି ସ୍କୁଲରୁ ଆଣିବାକୁ। ଲେଟ୍ ବି ହେଇନି ଏତେ। ବାବୁ ଯାଇଛନ୍ତି ଗାଡ଼ି କାଢ଼ିବାକୁ, ଚଳିବ ତଥାପି। ମୋ ଚଷମାଟା କୁଆଡ଼େ ଗଲା? ବାବା ଆଇଲେଣି କି? ଦେଲୁ ସୋନା ସର୍ ମେଜେଷ୍ଟିକୋ। ହଁ ଦେ, ସର୍ ମେଜେଷ୍ଟିକ କଲେଜ ରୁଦ୍ରାରେ। ତ ଲଞ୍ଚରେ ମୁଁ ତ ପଖାଳ ଖାଇଲି, ତ ମୋର ଆଳୁ ଟିକେ ସିଝା, କ'ଣ ଦଳାଦଳି ଛେଚା ଛେଚି କରିବି। ଆଉ ଏମାନଙ୍କର ପଖାଳ ଛୋଲେ ତରକାରୀ କରିଥିଲି ଅଛି, ଆଉ ଟିକେ ଭଜା ଭଜି କ'ଣ କରିଦେବି, ଶାଗ ଅଛି ବି, ତାକୁ ଭାଜିଦେବି। ବେଶୀ କିଛି କରିବିନି ଆଉ।
ତ ମୋର ଆମାଜନରୁ ପାର୍ସଲ୍ ଆସିଛି ବହୁତ ଗୁଡ଼ିଏ। ମୁଁ ଜିନିଷ ଅର୍ଡ଼ର କରିଥିଲି, ସେଟା ଆଜି ଆସିକି ପହଞ୍ଚିଲା। କିଛି ଖୋଲିନି, ଚାଲନ୍ତୁ ଅନବକ୍ସିଂ କରିବା କ'ଣ କ'ଣ ସବୁ ଆସିଛି। ରୋଷେଇବାସ ସରିଲାଣି, ମୁଁ ଯାଉଛି ଛୁଆଙ୍କୁ ଖୋଇଦେବି। ମୁଁ ବି ଆଜି ଟିକେ ପାର୍ଲର ଯିବି ଆଉ ଟିକେ ଆଇବ୍ରୋ ସେଭ୍ କରିବି ଆଣ୍ଡ ହେୟାର ଟଚଅପ୍ ଟିକେ କରିବାର ଅଛି, କାରଣ ଆଉ ଟାଇମ୍ ହେବନି। ବାବୁ ଆଜି ରହିବେ, କାଲି ରହିବେନି ଟୋଟାଲି କଟକରେ, ତାପରେ ତ ଆମେ ଯିବୁ। ମୁଁ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଇକି ତାପରେ ଯିବି। ଆଉ ତ ମୁଁ ପାର୍ଲର ବି ଆସିଥିଲି ଟିକେ, ମୋତେ ହେୟାର ଟଚଅପ୍ କରିଥିଲା, କହୁଥିଲି ଯିବି ବୋଲି। ସନ୍ଧ୍ୟାବେଳେ ହିଁ ଗଲି, କାରଣ ବାବୁ ଯେହେତୁ ଆସିନଥିଲେ। ଯାଇକି ଜଷ୍ଟ ଏବେ ଆସିଲି, ଆସି ପହଞ୍ଚିଛି। ବାବୁ ଏବେ ଗଲେ, କାମକୁ ଗଲେ, ମାନେ ମୁଁ ଆଇଲି, ସେ ଗଲେ। ତ କାଲି ମୁଁ କ'ଣ କ'ଣ ଆଣିଥିଲି ରୂପା ଜିନିଷ ଆପଣଙ୍କୁ ଦେଖାଉଛି। ଝିଅର ପାଉଁଜି ଝିଅ ପିନ୍ଧି ଦେଇଛି ତାର। ସେ କାଲିଠାରୁ ମାନେ ମୋତେ କହିଲା ମୁଁ ପିନ୍ଧି ପିନ୍ଧି ପିନ୍ଧି। ଆଚ୍ଛା ଠିକ୍ ଅଛି, ଚାଲ ପିନ୍ଧି। ଏଇଟା ଗୋଟେ ଆଣିଛି। ଏଇଟା ମୁଁ ଆଣିଛି ମୋ ବୁଢ଼ା ଆଙ୍ଗୁଠି ପାଇଁ, ମାନେ ଗୋଡ଼ ବୁଢ଼ା ଆଙ୍ଗୁଠି ପାଇଁ। ଏଇଟା ଗୋଡ଼ ମୁଦି 2 ହଳ। ତାପରେ ଆଉ ଗୋଟେ ଯେଉଁଟା କି ମୁଁ ବହୁତ ଦିନଠାରୁ ମାନେ କିଣିବି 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 ବୋଲି ଭାବିଥିଲି, କିନ୍ତୁ କିଣି ପାରୁନଥିଲି। ତ ସେଇଟା ଦେଖାଉଛି। ଏଇଟା ହେଲା ହାତ ଇଏ। ତ ଏଇଟା ମୋର ବହୁତ ଇଚ୍ଛା ଥିଲା କିଣିବାର, ପିନ୍ଧିବାର ବହୁତ ଇଚ୍ଛା ଥିଲା। ତ ଏଇଟା ଗୋଟେ କିଣିଛି। ଏଇଟା ପିନ୍ଧିଲେ ଆପଣମାନେ ଓବିୟସଲି ଦେଖିବେ, ଜାଣିବେ। ଏଇଟା ମାମାର। ଦେ ଦେଖାଟା, ପିନ୍ଧି ଦେ। ଏତିକି ବି ବଳିଲାଣି। ଏଇଟା ମାମା ପିନ୍ଧିବ ଏଇଠି। ତ ଏତିକି ମୁଁ ପିନ୍ଧିଲି, ଆଉ ଝିଅ ତ ପାଉଁଶଟା ସେ ପିନ୍ଧିଦେଇଛି। ଆଉ ଜିନିଷ ମୁଁ କିଣିକି ଆଣିଛି, ମୁଁ କାଲି ପିନ୍ଧିବି। ମୁଣ୍ଡ ଧୋଇ ଦେଇକି ଆଜି ଟିକେ ଥଣ୍ଡା ଥଣ୍ଡା ଟିକେ ଧଇଲାଣି, ମାନେ ଚାହାଟା ପିଇବାକୁ ଇଚ୍ଛା ହେଉଛି, ପୁଣି ମନ ହେଉନି, କାରଣ ଗ୍ୟାସ୍ ଟିକେ ହେଇଯାଇଛି ମୋର। କେଉଁଦିନ କୁହ, ହଁ, ମୁଣ୍ଡଟା ଫୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇଛି। କ'ଣ ଝିଅକୁ ଯେଉଁଦିନଠାରୁ ହସ୍ପିଟାଲ ନେଇକି ଯାଇଥିଲି, ସେବେଠାରୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି। କ'ଣ ପାଇଁ ହେଇଯାଇଛି, ମାନେ ଏତେ ସମୟ ଗ୍ୟାପ୍ ରହିଗଲା ଖାଇବାରେ, ପୁରା ଗ୍ୟାସ୍ ସିଭିୟର୍ ହେଇଯାଇଛି ଯେ ଯାହା ଟିକେ ଖାଇଲା ବେଳକୁ ସବୁ ଏଠି ମାନେ ବାନ୍ତି ବାନ୍ତି ଲାଗୁଛି ନହେଲେ। ଯାଉଛି କ'ଣ ଖାଇବା ପିଇବାକୁ କରିବି। ବାବୁ ତ କ'ଣ କହୁଥିଲେ ଖାଇବନି। କ'ଣ ଗାରେ ପକା। କ'ଣ କରିବି? ଭୋକ ବି ଲାଗେ, ଭୋକ ବି ଲାଗିଲାଣି ମୋତେ। ହଁ, କ'ଣ ଟିକେ କରିବା। ରୁଟି ଖାଇବୁ? ରୁଟି ଆଉ କ'ଣ ଖାଇବୁ? ଯାଏ ରୁଟି କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.